ବଙ୍ଗୋପସାଗରରେ ଲଘୁଚାପ, ଆରବ ସାଗରରେ ଡିପ୍ରେସନ, ଦୁଇ ପଟରେ ଦୁଇଟି କ୍ଷେତ୍ର ଅଧିକ ଘନୀଭୂତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ ଏବଂ ତୀବ୍ରତା ବଜାୟ ରଖିବ। ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍କାଇମେଟ୍ ଆକଳନ କହୁଛି, ସମୁଦ୍ରରେ ତାପମାତ୍ରା ଅଧିକ ରହୁଥିବାରୁ ଲଘୁଚାପ ତୀବ୍ରତା ବଜାୟ ରହିବ। ଲଘୁଚାପ ନେଇପାରେ ଡିପ୍ରେସନର ରୂପ। ଏହା ଶ୍ରୀଲଙ୍କା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ 19 ତାରିଖରୁ 3 ଦିନ ବର୍ଷା ହୋଇପାରେ। 40ରୁ 50 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ସିଷ୍ଟମ, ଆକୁ ନେଇକି ଆକଳନ ବର୍ତ୍ତମାନ କ'ଣ ଆପଣ କହିପାରିବେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ ଭାରତ ମହାସାଗର ଅଛି, ସେ ପଶ୍ଚିମ ଦିଗରେ ଗତି କରୁଛି ଆଉ ଟିକେ ଘନୀଭୂତ ବି ହଉଛି। ଆଉ ମତେ ଲାଗୁଛି ଆହୁରି 48 ଘଣ୍ଟା ତା ପାଖରେ ସମୟ ଅଛି, ଇଏ ଘନୀଭୂତ ହେଇକି ସୁଦୃଶ ଲଘୁଚାପ ହେଇପାରିବ। କିନ୍ତୁ ତାପରେ ବର୍ଷାର ପରିମାଣ ମତେ ଲାଗୁଛି 19 ତାରିଖରୁ ବର୍ଷାର ପରିମାଣ ବଢିବ ତାମିଲନାଡୁ, କେରଳ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ତାପରେ ଗୋଟେ ବିସ୍ତୃତ ଏରିଆରେ ସେ ବର୍ଷା ଆଉ କଣ୍ଡିସନ, ଇନକ୍ଲୁଡିଂ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକା। ଆଉ ଯେହେତୁ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆଉ ଟିକେ ୱାର୍ମ ବାୟୁ ଆସୁଛି ଆମର ସମୁଦ୍ରରୁ ଏଇ ସିଷ୍ଟମ ଦ୍ୱାରା, ଆଉ ଉତ୍ତର ପଶ୍ଚିମ ଦିଗରୁ ଟିକେ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା, ଏଇ ଦିଟା ଯେତେବେଳେ ବାୟୁ ଇଣ୍ଟରାକ୍ଟ କରିବେ, ସେତେବେଳେ ସେ ଲାର୍ଜ ଏରିଆରେ ଇଣ୍ଡିଆର ସେଣ୍ଟ୍ରାଲ ଇଣ୍ଡିଆ ଆଉ ଆମର ଯୋଉ ଦକ୍ଷିଣ ଭାରତ, ଏସବୁ ରାଜ୍ୟ ମାନଙ୍କରେ କ୍ଲାଉଡି କଣ୍ଡିସନ ସୃଷ୍ଟି କରିବେ।
ତ ପ୍ରଭାବିତ ହେବ ଦକ୍ଷିଣ ଭାରତ ବିଶେଷ କରିକି କୁହାଯାଇପାରେ। ସେ ତ ପଟ୍ଟନାୟକ, ଯେମିତିକି ଆମେ କହୁଥିଲୁ ଯେ ଦୁଇ ପଟରେ କ୍ଷେତ୍ର ଅଧିକ ଘନୀଭୂତ ହେଉଛି, ତ ତାକୁ ନେଇକିରି କ'ଣ ଆକଳନ ଆଗକୁ ହୋଇପାରେ? ଯଦି ଡିପ୍ରେସନ କଥା ଆମେ କହୁଛେ ଯେ ଲଘୁଚାପ ଡିପ୍ରେସନରେ ପରିଣତ ହେଉଛି, ତ ପ୍ରଭାବ କେମିତି ରହିପାରେ?
ଡିପ୍ରେସନ ଲାଗୁନି, ମତେ ଲାଗୁଛି ସୁଦୃଶ ଲଘୁଚାପ ହେବା କ୍ଷେତ୍ର ହବ। ଯାହା ବି ହଉ, ସେ କିନ୍ତୁ ବର୍ଷା ଦବ ବେଶୀ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେରଳ ରିଜନରେ। ଆଉ ଗୋଟେ ବିସ୍ତୃତ ଏରିଆରେ ଲାଇଟ ରେନଫଲ ଆଉ କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଏଇସବୁ ଜାଗାରେ। ତେଣୁ ଶୀତର ପ୍ରଭାବ ମତେ ଲାଗୁଛି ଏଇ ଡିସେମ୍ବର ମାସରେ ଆଉ ଏତେ ରହିବନି। 22 ତାରିଖ ପରେ ଅପ୍ ଟୁ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଓଡ଼ିଶାରେ ବି ଲାଇଟ୍ ରେନ୍, କ୍ଲାଉଡି କଣ୍ଡିସନ ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ଓଡ଼ିଶା ଉପରେ ସେତେଟା ପ୍ରଭାବ ରହିବନି, କିନ୍ତୁ ଯୋଉ ଶୀତର ପ୍ରଭାବ କଥା ଆପଣ କହୁଛନ୍ତି ତାହା କମିବ।
ଶୀତର ପ୍ରଭାବ କମିବ, କାରଣ 22 ତାରିଖ ଅନୱାର୍ଡ ଟିକେ କ୍ଲାଉଡି କଣ୍ଡିସନ ଆଉ ଲାଇଟ୍ ରେନ୍ ହବାର ସମ୍ଭାବନା ରହୁଛି।
ଅଳ୍ପ ବର୍ଷା ହେବ ଏବଂ କ୍ଲାଉଡି କଣ୍ଡିସନ ମଧ୍ୟ ଯାହା ରହିଛି ତାହା ରହିବ, କିନ୍ତୁ ଯାହା କୁହାଯାଉଛି ଶୀତର ପ୍ରଭାବ କମିପାରେ ଏବଂ ସେତେଟା ପ୍ରଭାବ ଦେଖିବାକୁ ମିଳିବ ନାହିଁ ଏ ସିଷ୍ଟମ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।